ତେବେ ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି ଡାକ୍ତରାଣୀ ଶୁଭଶ୍ରୀଙ୍କର ମୃତ୍ୟୁ ମାମଲା। କାହିଁକି ଏତେ ଦିନ ହେବ ଶୁଭଶ୍ରୀଙ୍କ କେସ୍ରେ ହେଉନି କିଛି ଉନ୍ନତି? ବହୁ ଚର୍ଚ୍ଚିତ ଡାକ୍ତରଙ୍କର ମୃତ୍ୟୁକୁ 4 ଦିନ ବିତିଗଲେ ବି ରହସ୍ୟରେ ରହିଛି ଡାକ୍ତରାଣୀଙ୍କର ମୃତ୍ୟୁ ମାମଲା। ତେବେ କୁହାଯାଉଛି, ଶୁଭଶ୍ରୀଙ୍କର ଅଭିଯୋଗ ପରେ ଯୋଡ଼ା ପୋଲିସ କେସ୍ ନମ୍ବର 363/22, ଦଫା 417 ଏବଂ 376 ମାମଲା ରୁଜୁ କରିଥିଲା। ଡିସେମ୍ବର 23ରେ ଏହି ମାମଲା ଉପରେ ବଡ଼ବିଲ ଜେଏମ୍ଏଫ୍ସି କୋର୍ଟରେ ଶୁଭଶ୍ରୀଙ୍କର 164 ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। କିନ୍ତୁ ପରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ନେଇ ଏକ ନୋଟାରୀ ସତ୍ୟପାଠ ଦାଖଲ ହୋଇଥିବା ପୋଲିସ କହିଛି।
ନାଇଁ, ବର୍ତ୍ତମାନ ସେ ଯୋଉ ଯୋଡ଼ା ଥାନାରେ ଯୋଉ କେସ୍ ହେଇଥିଲା, ୟୁଡି କେସ୍, ଯୋଉ ଶୁଭଶ୍ରୀଙ୍କ, ଡକ୍ଟର ଶୁଭଶ୍ରୀଙ୍କର ଯୋଉ ଡେଥ୍ ହେଇଥିଲା, ସେଇ ବିଷୟରେ ତ ଆମର ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଆସିଯାଇଛି ଆଉ ତାର ଭିସରା ମଧ୍ୟ ପଠା ହେଉଛି। ଆଉ ସେଟା ବିଷକ୍ରିୟା ଯୋଗୁଁ ହେଇଛି ବୋଲି ଜଣାପଡ଼ୁଛି ଏବଂ ସେଇ ବିଷୟରେ ଆହୁରି ଇନକ୍ୱାରି କରାଯାଉଛି। ଭିସରା ପଠେଇଲା ପରେ, ଭିସରା ରିପୋର୍ଟ ଆସିଲା ପରେ ଆହୁରି ଅଧିକ ବିଷୟ ଜଣାପଡ଼ିବ। ନାଇଁ, ସେ ବିଷୟରେ ମିଛ। ତାଙ୍କୁ କାହାକୁ ଧରା ହେଇନି। ତାଙ୍କର ଯୋଉ ବୟଫ୍ରେଣ୍ଡ କହୁଛନ୍ତି, ତାକୁ ଧରା ହେଇନି କି ତାଙ୍କ ବିଷୟରେ କିଛି କରାହେଇନି। କିନ୍ତୁ ତାଙ୍କର ଆମେ ତାକୁ ଟ୍ରାକ୍ କରୁଛୁ। ତାଙ୍କୁ ପଚରା ଉଚରା ଏ ବିଷୟରେ ବି କରାହେଇପାରେ, ଯେପର୍ଯ୍ୟନ୍ତ କିଛି ଏଭିଡେନ୍ସ ବାହାରେ। ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ।
ଅପରପକ୍ଷେ ଏହି ସଙ୍ଗୀନ ମାମଲା ଉପରେ ଯାହା କୋର୍ଟର ବିଚାରାଧୀନ ଥିବା ସମୟରେ ନୋଟାରୀ ସତ୍ୟପାଠକୁ ପୁଲିସ ଗ୍ରହଣ କଲା କିପରି, ବିଶେଷଜ୍ଞଙ୍କ ମନରେ ପ୍ରଶ୍ନ ଆସୁଛି। କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ କେସ୍କୁ ରଫାଦଫା କରିବାକୁ ଏପରି କରାଯାଇଥିଲା ତ? ଆପୋଷ ବୁଝାମଣା ନେଇ ସତ୍ୟପାଠ କରିବାକୁ ଶୁଭଶ୍ରୀଙ୍କ ଉପରେ କେହି ଚାପ ପକାଇଥିଲେ ତ? ଯଦି ନିଜ ଇଚ୍ଛାରେ ଶୁଭଶ୍ରୀ ଆପୋଷ ବୁଝାମଣା କରିଥିଲେ, ତେବେ ଆତ୍ମହତ୍ୟା ପରି ଏତେ ବଡ଼ ନିଷ୍ପତ୍ତି ନେଲେ କାହିଁକି? ପୁଲିସ ପାଇଁ ଏବେ ଯାଏ ତାଙ୍କ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନଙ୍କୁ ଠାବ କରି ପଚରାଉଚରା କରିବା କଷ୍ଟକର ହେଉଛି କାହିଁକି? ନା ପୁଲିସ ଜାଣିଶୁଣି ଲୁଚାଇ ରଖିଛି ଦିବ୍ୟରଞ୍ଜନଙ୍କୁ? ଏପରି ବହୁ ପ୍ରଶ୍ନ ମଧ୍ୟରେ ଶୁଭଶ୍ରୀଙ୍କର ମୃତ୍ୟୁ ରହସ୍ୟ ଛନ୍ଦି ହୋଇପଡ଼ିଛି। ତେବେ ଏହି ରହସ୍ୟ କେବେ ଉନ୍ମୋଚନ ହେବ, ତାକୁ ରହିଛି ଅପେକ୍ଷା। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।